ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, JSP Papu blogging YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନୂଆ ଏକ ଭିଡ଼ିଓ ଆଜି ଦେଖିବା।
ଠାକୁରାଣୀ ତପୋଇ କିସ କଲା, କେମନ୍ତ ବହି ନ ରହିଲା। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର, ତପୋଇର ବିଭା କର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତେ ଭାଇମାନେ ଶୁଣି ବୋଲଇ କହିବା ଉଚିତ, ସେ ସାଧୁ ଶ୍ରେଷ୍ଠ ଗୁଣବନ୍ତ, ଐଶ୍ୱର୍ଯ୍ୟରେ ଥିବେ ରହି ବିବାହ କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବଲିଣ ସାଧବ, ତାର ଧନ ଅସମ୍ଭବ, କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ ପାରିବ କଳି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲେ, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣେ ଦୂତମାନେ ଗଲେ, ଥକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ, ସେ ରାଜ୍ୟ ସେହି ଭାଗ୍ୟବନ୍ତ। ଏକ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁତ, ତାହାଙ୍କ ପୁତ୍ର ବଳବନ୍ତ। ତପୋଇକି ବିବାହ କରୁ ଏକଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତ
ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ।
ସକଳ ବିଧାନ ଶୁଣି ସାଧବ ମହୁରି ନାନା ବାଦ୍ୟ ବାଜନ୍ତି ଉଛୁଳେ ଶବଦ। ସେଠାରୁ ହୁଅନ୍ତି ମେଲାଣି, ବର କନ୍ୟାକୁ ଘରୁ ଆଣି ଢାଳନ୍ତି।
ଆଉ ଏ ପେଡା ଗୁଡା ନେଇଯାଅ।
ଆର ଦିନ ବିବାହ ଉତ୍ସବ ଜଗଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି, କହନ୍ତେ
ଝୁମା, ଝୁଣା ଇଏ ନଡ଼ିଆ କତା
ବ୍ରାହ୍ମଣେ ବେଦ ବାକ୍ୟ ଆସି ବୋଇଲେ କନ୍ୟାକୁ ଆଣସି।
ଝୁଣା ନଡ଼ିଆ କତା।
ତା ଶୁଣି କନ୍ୟାକୁ ଆଣାଇ ଲବଣ ଚାଉରି ପକାଇ, ଅଷ୍ଟରତ୍ନର ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଝିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ କନ୍ୟା।